ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଭାରତ ସରକାରଙ୍କର ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟ ତରଫରୁ ପ୍ରତିବର୍ଷ ଡିସେମ୍ବର 7 ତାରିଖଠାରୁ 21 ତାରିଖ ଯାଏ ଫିଟ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ଗୁଣୁପୁର ପୁରୁଣା ବସଷ୍ଟାଣ୍ଡଠାରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଦ୍ୱାରା ଏକ ସାଇକ୍ଲୋଥନ ତଥା ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଯୁବବର୍ଗଙ୍କୁ ବ୍ୟାୟାମ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇ ସାଇକେଲ ଚଲାଇବା ଏକ ଉତ୍ତମ ଅଭ୍ୟାସ ବୋଲି ଜଣାଇଥିଲେ।
Sir, Minister of Sports and Youth Department ତରଫରୁ ଯୋଉ ଗୋଟେ ଜିଆଇଟିର ଯୋଉ ଗୋଟେ ସାଇକ୍ଲୋଥନିକ ରାଲି ଗୋଟେ ହେଇଥିଲା, ତାପରେ ଆପଣ ଯୁବ ସମାଜକୁ କଣ ମେସେଜ ଦେବେ?
କାଲି ମୁଁ ଭାବୁଛି ଗୋଟେ ମର୍ଣ୍ଣିଂରେ ବହୁତ ଭଲ ପଦକ୍ଷେପ, ଇନିସିଏଟିଭ ନିଆଯାଇଥିଲା ଆମର ଗୁଣୁପୁର ଜିଆଇଟି ତରଫରୁ ବି। ସାଇକେଲ ମ୍ୟାରାଥନ, ଯେଟା ସାଇକ୍ଲୋଥନ କହୁଛନ୍ତି, ସେଟା is ଭେରି ଇନ୍ସପାୟାରିଂ ଆଉ ମୋଟିଭେଟିଂ ଷ୍ଟେପ୍। ଆଉ ଆମ କରୋନା ପାଣ୍ଡେମିକ ଟାଇମରେ ଆମର କେମିତି ଲଙ୍ଗସ ଆଉ ଆମର ଫିଟନେସ୍ ଉପରେ ଗୁରୁତ୍ୱ ଦେବାର ଅଛି, ସେ ଭାବୁଛି ଏମିତି ଆମର ୟୁଥ ମାନେ ଯଦି ବେଶୀ ବେଶୀ ୟା ଉପରେ ସାଇକ୍ଲୋନ ମ୍ୟାରାଥନ କିମ୍ବା ୱାକିଂ ମ୍ୟାରାଥନ ଏରେ ପାର୍ଟିସିପେଟ କରିବେ, ଆମେ ସୁସ୍ଥ ରହିପାରିବୁ।
ଉପଜିଲ୍ଲାପାଳ ଜେ ସୋନାଲ ଯୁବପିଢ଼ିଙ୍କ ସହିତ ସାଇକେଲ ଚଲାଇ ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ସଚିବ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଡିନ୍ ଏନ୍ ବିଜୟ ରାଓ, କେ ବିଜୟ କୁମାର, ପ୍ରଫେସର ଏଭିଏନ୍ଏଲ୍ ଶର୍ମା, ରବୀନ୍ଦ୍ର ପଣ୍ଡା, ପ୍ରେମାନଶୁ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡରୁ ଜିଆଇଟି ବିଶ୍ୱବିଦ୍ୟାଳୟ ଯାଏ ସାଇକେଲ ରାଲିରେ ବାହାରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.